ରିମାଣ୍ଡରେ ରାକେଶ, ଖୋଲିବ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାର ରହସ୍ୟ। ଝରାଫୁଲଙ୍କର ବୟଫ୍ରେଣ୍ଡକୁ ରିମାଣ୍ଡରେ ନେଇଛି ପୋଲିସ। ରାକେଶ ସ୍ୱାଇଁଙ୍କୁ ଯାଜପୁର ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ। ଏଥିପାଇଁ ଜିଲ୍ଲା ଓ ଦୌରା ଜଜ୍ ଯାଜପୁର ପୋଲିସକୁ ଅନୁମତି ଦେଇଥିଲେ। ରିମାଣ୍ଡ ଅବଧି ମଧ୍ୟରେ ଯାଜପୁର ପୋଲିସ ଖୋଳତାଡ଼ କରିବ, କାରଣ ଯାଜପୁର କୁଆଖିଆ ଅଞ୍ଚଳରୁ ମିଳିଥିଲା ଝରାଫୁଲଙ୍କର ମୃତଦେହ। ତା ସହିତ ସିସିଟିଭି ଫୁଟେଜ୍ ବି ମିଳିଥିଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଝରାଫୁଲଙ୍କୁ ମୃତ ଅବସ୍ଥାରେ ସ୍କୁଟରରେ ବସାଇ ନେଉଥିବାର ଚିତ୍ର ଦେଖାଦେଇଥିଲା। ତେଣୁ ରାକେଶ ସହିତ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁଠୁ ଏବଂ କେମିତି ଆସିଲା ମୃତଦେହ, ଏସବୁ ଦିଗକୁ ଧରି ଯାଜପୁର ପୋଲିସ ରାକେଶକୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଯାଜପୁର ପ୍ରତିନିଧି ଗୁଲାମ ଗଶ। ଗୁଲାମ, ଗୋଟିଏ ପଟେ ଯାଜପୁର ପୋଲିସ ଭୁବନେଶ୍ୱର ଆସି ମଧ୍ୟ ତନାଘନା କରିଛି, ଯେଉଁ ହୋଟେଲରେ ରାତ୍ରି ରହଣି କରିଥିଲେ ପୂର୍ବଦିନ ସେ କଥା ମଧ୍ୟ କୁହାଗଲା। ସେଇ ହୋଟେଲରୁ ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରିଛି ପୋଲିସ ଏବଂ ଏବେ ରିମାଣ୍ଡରେ ନେଉଛି। ତେଣୁ ସେଇ ତଥ୍ୟ ଆଧାରରେ ମଧ୍ୟ ଅଧିକ ପଚରାଉଚରା କରିପାରେ। ଏଇ 3 ଦିନିଆ ରିମାଣ୍ଡରେ କେଉଁ ଦିଗକୁ ନେଇକି ଅଧିକ ଆଲୋଚନା ବା ଅଧିକ ଇନଭେଷ୍ଟିଗେସନ କରିବ ପୋଲିସ?
ଦେଖନ୍ତୁ ଉଦିତ, ଆଜି ସକାଳୁ ପାଖାପାଖି 6:50ରେ ଯାଜପୁର ଉପକାରାଗାର ରହିଛି, ଯୋଉଠି ରାକେଶ ସ୍ୱାଇଁ ରହିଥିଲା, ତାକୁ ଆଜି ରିମାଣ୍ଡରେ ଆଣିଛି ଯାଜପୁର ପୋଲିସ। ଏବଂ ରିମାଣ୍ଡରେ ଆଣିଲା ପରେ କୁଆଖିଆ ଥାନାରେ ଆସି ପହଞ୍ଚିଛନ୍ତି ଏବଂ SDPO Chinmay Nayak ଏବଂ କୁଆଖିଆ ଥାନା IIC ସେଠାରେ ଉପସ୍ଥିତ ରହି ତାକୁ ପଚରାଉଚରା ଆରମ୍ଭ କରିଛନ୍ତି। ବିଶେଷ କରି ଯୋଉ ସ୍କୁଟରଟାରେ ସେମାନେ ଆଣିଥିଲେ, ଦୁଇ ଜଣ ଯୁବକ ଯୋଉ ନେଇକି ଆସିଥିଲେ, ରାକେଶ ସ୍ୱାଇଁ ଏବଂ ଅନ୍ୟ ତାର ସହଯୋଗୀ, ତାକୁ ସେଠି ଯୋଉ ମୂଳାପାଳ ନିକଟରେ ରାସ୍ତା କଡ଼ରେ ଫିଙ୍ଗିଥିଲେ, ସେ ସ୍କୁଟରଟି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସେ ସମ୍ପର୍କରେ ସେ ପଚାରିବେ ଏବଂ ତା ସହଯୋଗୀ ସେ କୋଉଠି ରହିଲା ଏବଂ ସେ ଯୋଉ ରୁମରେ ସେଦିନ କଣ ଘଟିଲା, ଯୋଉ ଭୁବନେଶ୍ୱର ଗେଷ୍ଟ ହାଉସରେ ରହିଥିଲେ ସେଠି କଣ ଘଟିଥିଲା ଏବଂ ତା ସାଙ୍ଗରେ ଆଉ କିଏ ଥିଲେ କି, ଏଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି। ତାକୁ ପଚରାଉଚରା କରାଯିବ ଏବଂ ତାକୁ କିଛି ସମୟ ପରେ ଭୁବନେଶ୍ୱର ନିଆଯିବ, ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ। କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ପୋଲିସ କିଛି କହିବାକୁ ମନା କରିଦଉଛି, କୌଣସି ବିଷୟରେ ଡାଟା ଦଉନି, କୌଣସି ସୂଚନା ବି ମଧ୍ୟ ପୋଲିସ ଦଉନି। ଯେହେତୁ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ଏହା ଏକ ସେନ୍ସିଟିଭ ଘଟଣା, ସେଥିପାଇଁ ପୋଲିସ ବହୁତ ମାପିଚୁପି ଏହି ଘଟଣାର ତଦନ୍ତ ଚଳାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି ଯେ କୁଆଖିଆ ଥାନାରେ ରଖାଯାଇ ତାଙ୍କୁ ପଚରାଉଚରା ଜାରି ରହିଛି। ଉଚିତ।
ଓକେ ଗୁଲାମ, ଗୋଟେ କଥା ହେଉଛି ଯାଜପୁରରୁ କେବଳ ମୃତଦେହ ମିଳିଥିଲା, ତେଣୁ ପୁରା ଯେଉଁ କ୍ରାଇମ୍ ପ୍ଲଟ୍ କେଉଁଠି ହୋଇଥିଲା, କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ କେଉଁଠୁ ତାଙ୍କୁ ନିଆଗଲା, ସେ ସବୁ ତଥ୍ୟକୁ ହାସଲ କରିବା ପାଇଁ ପୋଲିସକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ପୋଲିସ ପାଖରେ କେବଳ ମୃତଦେହ ହିଁ ଜବତ କରିଥିଲା ଯାଜପୁର ପୋଲିସ।
ହଁ ଦେଖନ୍ତୁ, ଘଟଣା ଯେହେତୁ ଘଟିଥିଲା ଭୁବନେଶ୍ୱରରେ ଘଟିଛି, ତାହା ସ୍ପଷ୍ଟ ମଧ୍ୟ ହେଇଯାଇଛି। ଯେହେତୁ ସିସିଟିଭି ଫୁଟେଜ ଯୋଉ ଗେଷ୍ଟ ହାଉସରେ ଥିଲା, ସେଠି ଯୋଉ ସିସି ଫୁଟେଜରୁ ଜଣାପଡିଛି ଦୁଇ ଜଣ ଯୁବକ ଏଇ ଯୁବତୀ ଜଣଙ୍କୁ ମଝିରେ ବସେଇକି ନେଇକି ଆସୁଥିଲେ ସ୍କୁଟରରେ ଏବଂ ଏଠାରେ ଯୋଉ ସିସିଟିଭି ଦେଖା ହେଇଥିଲା, ସିସିଟିଭିରେ ମଧ୍ୟ ତାହା ଦେଖା ହେଇଥିଲା ଯେ ଦୁଇ ଜଣ ଯୁବକ ଆଣିକି ତାକୁ ଫିଙ୍ଗିଥିଲେ ଏବଂ ସ୍ପଷ୍ଟ ହେଇଯାଇଛି ଯେ ଘଟଣା ଘଟିଛି ଭୁବନେଶ୍ୱରରେ ଘଟିଛି। ଯେହେତୁ ଭୁବନେଶ୍ୱରରେ ଘଟିଛି, ଯାଜପୁର ପୋଲିସ ଯାଇକି ସେଇ ଭୁବନେଶ୍ୱରରେ ଯୋଉ ଗେଷ୍ଟ ହାଉସ ଥିଲା ସେ ରୁମରେ ସାଇଣ୍ଟିଫିକ ଟିମ୍ ନେଇକି ତାର କିଛି ସାମଗ୍ରୀ ଜବତ କରିକି ସେଠି ସାଇଣ୍ଟିଫିକ ଟିମ୍ ଏବଂ ତଦନ୍ତ ଚଳେଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଘଟଣା ଘଟିଛି ଭୁବନେଶ୍ୱରରେ ଘଟିଛି ଘଟଣା, ତାହାକୁ ପୋଲିସ ନେଇକି ଭୁବନେଶ୍ୱର ଜିମା ଦେଇପାରେ।
ଗୁଲାମ, ତଥାପି କ'ଣ କୁହାଯାଇପାରିବ? 3 ଦିନର ରିମାଣ୍ଡ ମିଳିଛି, 5 ଦିନ ପାଇଁ ଆବେଦନ କରାଯାଇଥିଲା, 3 ଦିନର ରିମାଣ୍ଡ ଅବଧି ମିଳିଛି। ରିମାଣ୍ଡ ଅବଧି ଭିତରେ ପଚରାଉଚରା ତ କରାଯିବ ମୁଖ୍ୟ ଅଭିଯୁକ୍ତକୁ, ତା ସହିତ ଯେଉଁଠି ଘଟଣା ଘଟିଛି, କୁହାଯାଉଛି ଭୁବନେଶ୍ୱରରେ ଘଟଣା ଘଟିଛି, ତେଣୁ ଭୁବନେଶ୍ୱରକୁ ଆଣିକି ମଧ୍ୟ ପଚରାଉଚରା କରିପାରନ୍ତି, ସେଇ ଗେଷ୍ଟ ହାଉସକୁ ମଧ୍ୟ ନେଇପାରନ୍ତି।
ହଁ ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଯୋଉଭଳି ଯୋଉଦିନ 29 ତାରିଖ ଦିନ ତାକୁ କୋର୍ଟରେ ହାଜର କରାହେଇଥିଲା, ରାକେଶ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି, ତାଙ୍କ ପୁରୁଷ ବନ୍ଧୁ ଯୋଉ ଝରାଫୁଲଙ୍କର ପୁରୁଷ ବନ୍ଧୁ, ହାଜର କଲା ପରେ ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ମାଗିଥିଲା ଏବଂ 5 ଦିନ ରିମାଣ୍ଡର ଶୁଣାଣି ଗତକାଲି 1 ତାରିଖରେ ଜିଲ୍ଲା ଦୌରା ଜଜ୍ କରିଥିଲେ।
ହଁ।
ମୁଁ ଶୁଣାଣି କରି 3 ଦିନ ରିମାଣ୍ଡ ନେବା ପାଇଁ ସେ ଅନୁମତି ଦେଇଥିଲେ ଏବଂ ଯାହାଫଳରେ କି 2 ତାରିଖ, 3 ତାରିଖ ଏବଂ 4 ତାରିଖ 3 ଦିନ ରିମାଣ୍ଡ ପାଇଁ ଦେଇଥିଲେ। ଏବଂ ଆଜି ସକାଳୁ ସକାଳୁ ଯାଜପୁର ପୋଲିସ ଯାଇକି ଯୋଉ ଯାଜପୁର ଉପକାରାଗାର ଅଛି ସେଠି ପହଞ୍ଚି ଅଭିଯୁକ୍ତ ଯିଏ ରହିଛି ରାକେଶ ସ୍ୱାଇଁ ତାକୁ ରିମାଣ୍ଡ ଆଣିଛନ୍ତି। ରିମାଣ୍ଡ ଆଣିଲା ପରେ କୁଆଖିଆ ଥାନାରେ ପହଞ୍ଚିଛନ୍ତି ଏବଂ କୁଆଖିଆ ଥାନାରେ ତାକୁ ରଖାଯାଇଛି ଏବଂ ପଚରାଉଚରା ଜାରି ରହିଛି।
ଓକେ, ଇଏ ଗୁଲାମ, ପୁରା ଘଟଣାରେ ଗୋଟିଏ ସସ୍ପେନ୍ସ ରହିଛି କି ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା, କାରଣ ମୃତଦେହ ମିଳିଲା, ଅଭିଯୁକ୍ତ ମଧ୍ୟ ସରେଣ୍ଡର କଲା ଏବଂ ଯାହାକି ବର୍ତ୍ତମାନ ପୋଲିସ ରିମାଣ୍ଡରେ 3 ଦିନ ପାଇଁ, କିନ୍ତୁ ପୁରା ଘଟଣାର ସସ୍ପେନ୍ସ ରହିଛି କି ମୃତ୍ୟୁ ଝରାଫୁଲଙ୍କର କେମିତି ହେଲା, ତାକୁ ନିହାତି ଭାବରେ ଖୋଜିବ ପୋଲିସ।
ହଁ ଦେଖନ୍ତୁ, ପୋଲିସ ହାତରେ ଆମେ ଯାହା ଖବର ରହିଛି ଆମ ପାଖରେ ଅଛି, ପୋଲିସ ହାତରେ ପଡିଛି ସେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ବି ମଧ୍ୟ ପୋଲିସ ହାତରେ ପଡିଛି।
ହଁ,
ପୋଲିସ ଏହାକୁ ସ୍ପଷ୍ଟ କରୁନାହିଁ।
କିନ୍ତୁ ସେଥିରୁ ବି ପୋଲିସ କିଛି ତଥ୍ୟ ପାଇଥିବ। ଏବଂ ସେଦିନ ରାତିରେ ଯୋଉ 1 ତାରିଖ ଯୋଉ ଗେଷ୍ଟ ହାଉସରେ ଯୋଉ ଘଟଣା ଘଟିଲା, ସେମାନେ ରାତ୍ରି ଯାପନ କରିଥିଲେ, ସେଦିନ ତାଙ୍କ ସାଙ୍ଗରେ ଆଉ ସେ ଥିଲେ କିମ୍ବା ଆଉ କିଏ ଥିଲେ, ଏ ସବୁ ଦିଗରେ ପୋଲିସ ପଚରା ଉଚରା କରୁଛି।
ଓକେ ଗୁଲାମ, ପ୍ରଥମ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି ରାକେଶଙ୍କ ସହିତ ସେଦିନ ସ୍କୁଟିରେ ଯିଏ ଯାଉଥିଲେ ଆଉ ଜଣେ ସହଯୋଗୀ, ସିଏ କୁଆଡ଼େ ଗଲେ, ତାଙ୍କର ଖୋଳତାଡ଼ କରିବ ଏବଂ ଯେଉଁ ସ୍କୁଟରରେ ତାଙ୍କୁ ନିଆଯାଇଥିଲା ସେଇ ସ୍କୁଟି କୁଆଡ଼େ ଗଲା।
ହଁ, ଦେଖନ୍ତୁ, ସେଦିନ ଯୋଉ ଅନ୍ୟ ଜଣେ ଯୁବକ ଯୋଉ ରାକେଶ ସ୍ୱାଇଁଙ୍କର ସହଯୋଗୀ, ତାଙ୍କୁ ତ ପୋଲିସ ଚିହ୍ନଟ କରିସାରିଛି। ସେ ଏବେ କୋଉଠି ଅଛନ୍ତି ଏବଂ ସେ ଫେରାର ଅଛନ୍ତି, ତାଙ୍କର ପତ୍ତା ପୋଲିସ ଅଦ୍ୟାବଧି ପାଇନି। ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରିବ। ଯୋଉ ସ୍କୁଟରରେ ଆଣିକି ତାଙ୍କୁ ଏଠି ଫିଙ୍ଗି ଦିଆଯାଇଥିଲା, ସେ ସ୍କୁଟର ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି, ସେ ସମ୍ପର୍କରେ ମଧ୍ୟ ତାକୁ ପଚରା।
ଓକେ, 3 ଦିନର ସମୟ ମିଳିଛି ଗୁଲାମ, ପୋଲିସ ରିମାଣ୍ଡରେ ନେଇଛି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ। ଏଇ 3 ଦିନ ଭିତରେ ପୁରା ଘଟଣା ଉପରେ ପୁରା ତଥ୍ୟ ହାସଲ କରିବ, କିଭଳି ଭାବରେ ହତ୍ୟା ବା ମୃତ୍ୟୁ ହୋଇଛି ଝରାଫୁଲଙ୍କର ସେ ନେଇ ଅନେକ ତଥ୍ୟ ମଧ୍ୟ ଅଭିଯୁକ୍ତଙ୍କ ନିକଟରୁ ପାଇବ ଯାଜପୁର ପୋଲିସ। ବହୁତ ବହୁତ ଧନ୍ୟବାଦ ଗୁଲାମ ଘୋଷ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।